ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ମାଲକାନଗିରିରେ 3/11/2021 ତାରିଖ ଦିନ ପାଳନ କରାଯାଇଥିଲା। ମାଲକାନଗିରି ଜିଲ୍ଲା ସଦର ମହକୁମା ବୁଟିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀ ପ୍ରକୋଷ୍ଠରେ ଉତ୍କଳ ସମ୍ମିଳନୀ ମାଲକାନଗିରି ଜିଲ୍ଲା ଶାଖା ଆନୁକୂଲ୍ୟରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ ହୋଇଯାଇଛି। ଉକ୍ତ ସଭାରେ ସମ୍ମିଳନୀର ସଭାପତି ଅଧ୍ୟକ୍ଷତାରେ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ହେନେରିତା ମିଶ୍ର, ସମ୍ମାନିତ ଅତିଥି ନାରାୟଣ ଭୋଳ, ଶିକ୍ଷାବିତ୍ ରବୀନ୍ଦ୍ର କୁମାର ମହାରଣା, ଉପାଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ରହି ଶାସ୍ତ୍ରୀୟ ଓଡ଼ିଆ ଭାଷା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମିଳନୀ ତରଫରୁ ଶାସ୍ତ୍ରୀୟ ଭାଷା ସମ୍ପର୍କରେ ମୁକ୍ତ କୁଇଜ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ତିନି ଜଣଙ୍କୁ ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ପୁରସ୍କାର ପ୍ରଦାନ କରିଥିଲେ। ପରୀକ୍ଷାରେ ପ୍ରଥମ ସ୍ଥାନ ଚଞ୍ଚଲ ବାଟେ, ଦ୍ୱିତୀୟ ସ୍ଥାନ ନିହାରିକା ପାଣିଗ୍ରାହୀ, ତୃତୀୟ ସ୍ଥାନ ରଶ୍ମିତା ନାୟକ ସମ୍ବର୍ଦ୍ଧିତ ହୋଇଥିଲେ। କବିତା ପାଠରେ ଭାରତୀ ଦେବୀ, ମୋହନ କୁମାର ବିଳାସ, ରଶ୍ମିତା ପାତ୍ର, ଅଙ୍ଗୁରବଳ ସ୍ୱାଇଁ, ବୀଣାପାଣି ଦେବୀ, ମିହିର କୁମାର ପତି, ଶରତ ଚନ୍ଦ୍ର ଦାସ ପ୍ରମୁଖ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଞ୍ଜିତ କୁମାର ନାୟକ, ସୁକାନ୍ତ କୁମାର ସାହୁ, ପ୍ରକାଶ ଚନ୍ଦ୍ର ନାୟକ, ଜ୍ଞାନେନ୍ଦ୍ର ସ୍ୱାଇଁ, ରଶ୍ମିତା ନାୟକ, କବୀର ମୋହନ ବେହେରା, ପ୍ରମୋଦ କୁମାର ସେନାପତି, ବେଣୁପାଣି ଖାଡ଼ଙ୍ଗା, ସୁଭାଷ ଚନ୍ଦ୍ର ମହାନ୍ତି, ଜଗନ୍ନାଥ ରାଉତ, ମନୋରଞ୍ଜନ ବେହେରା, ଗୌରୀଶ୍ୟାମ ମହାନ୍ତି, ଅଜୟ କୁମାର ମଲ୍ଲିକ, ସୁରେନ୍ଦ୍ର କୁମାର ମଲ୍ଲିକ, କୃତିବାସ ସାହୁ, ବିଚିତ୍ରାନନ୍ଦ ରାଉତ, ରମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କବୀର ମୋହନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।